ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ୟୁଟ୍ୟୁବ୍ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶୁଭସ୍ମିତା ଦାସ। ଆଶା କରୁଛି ଆଜ୍ଞା ଆପଣମାନେ ଭଲରେ ଥିବେ ଏବଂ ଆଜି ଆପଣଙ୍କ ନିକଟକୁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ, ଯେଉଁ କବିତାର ଶୀର୍ଷକ ହେଉଛି ଅମୃତର କାଳ ଆସିଛି। ପ୍ରଥମରୁ ଶେଷ ଯାଏ ଶୁଣିବେ ଆଜ୍ଞା ଏଇ କବିତାଟିକୁ, ଏହାର ମତାମତ ନିହାତି ଆମ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି କବିତାଟିକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ଅଜିତ କୁମାର ରାଉତ ସାର୍ଙ୍କ ଦ୍ୱାରା ଲିଖିତ ଥିବା ଏହି କବିତାଟିକୁ ଚାଲନ୍ତୁ ଶୁଣିବା। ଅମୃତର କାଳ ଆସିଛି। କି ଥିଲାଟି ଦେଶ ଆଜି କିପରି ଚିନ୍ତା କରେ ଦେଶବାସୀ, ନୂଆ ଅନୁଭୂତି ନୂତନ ଉମଙ୍ଗ। ଗାଁରେ ଯାଉଛି ଭାସି, ନାହିଁ ଚାଳ ଘର କୋଠା ଘର ତହିଁ ସୁଶୋଭିତ ଗାଁ ଗାଁ। ଜଳର ବ୍ୟବସ୍ଥା ଚାଲିଛି ଗାଁରେ ଗ୍ୟାସ୍ ସିଲିଣ୍ଡର ନିଆଁ। ଯୁବା ଓ ଯୁବତୀ ହାତେ ମୋବାଇଲ ଏବେ ଡିଜିଟାଲ ଗାଁ। ଆତ୍ମନିର୍ଭରଟି ଯୁବା ଓ ଯୁବତୀ ଉଜ୍ଜଳ କରନ୍ତି ନାଁ। ବାଳକ ବାଳିକା ଶିକ୍ଷା ନେଉଛନ୍ତି ନିଜର ମାତୃଭାଷାରେ। ନୂଆ ଶିକ୍ଷାନୀତି ରାଷ୍ଟ୍ରରେ ନିର୍ମିତ ଜନନୀ ଭାଷା ପଢ଼ାରେ। ଦେବା ନେବା ଏବେ ଡିଜିଟାଲ ହୁଏ ଅମୃତ କାଳ ଆସିଛି। ଗ୍ରାମିତ ଭାରତ ଲେଖେ ଇତିହାସ, ଖୁସିରେ ଗାଁ ହସୁଛି। ସଂସ୍କୃତି ସଂସ୍କାର ଅଛି ରାସ୍ତାଘାଟ ସବୁ ଘରରେ ବିଜୁଳି ବତି। ଯଦି ଗୃହେ ଗୃହେ ଶୌଚାଳୟ ପୁଣି ରୋଗରୁ କରୁଛି ମୁକ୍ତି। ଟଙ୍କା ଦେଉଅଛି ସରକାର ପରା ଆସୁଛି ବ୍ୟାଙ୍କ ଖାତାରେ। ବୃଦ୍ଧା ଓ ବିଧବା ଖୁସି ହେଉଛନ୍ତି ଅମୃତ କାଳ ଏହିରେ। ଘରେ ଘରେ ମିଳେ ଚାଉଳ ଗହମ ମିଳୁଅଛି ମାଗଣା। ନାରୀଙ୍କ ସମ୍ମାନ ଉନ୍ନତିର ଧ୍ୟାନ ରାଷ୍ଟ୍ରର ମୂଳ ମନ୍ତ୍ରଣା। ଗୌରବ ସମ୍ମାନ ବିଶ୍ୱରେ ଅପାର ଶାନ୍ତି ମୂଳ ମନ୍ତ୍ର ଯାର। ସବୁ କ୍ଷେତ୍ର ରାଷ୍ଟ୍ରେ ଶକ୍ତିଶାଳୀ ଏବେ ଅହିଂସାର ସହିତ ଯାର। ଧନ୍ୟବାଦ।